ନମସ୍କାର ଦର୍ଶକ ବନ୍ଧୁ, ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବ୍ରହ୍ମପୁର ରେ ବିମାନ ବନ୍ଦର ପ୍ରତିଷ୍ଠା ଦାବିରେ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ର ପଥପ୍ରାନ୍ତ ସଭା। ଆଜି ବ୍ରହ୍ମପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ଦିବସରେ ଓଡ଼ିଶା ଡେଭଲପମେଣ୍ଟ ଫୋରମ୍ର ସହ ଅନ୍ୟ ସାମାଜିକ ସଂଗଠନର ମିଳିତ ଆନୁକୂଲ୍ୟରେ ଖଲିକୋଟ କଲେଜ ସମ୍ମୁଖରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ସହମତି ଥିବା ସତ୍ତ୍ୱେ ରାଜ୍ୟ ସରକାର ବ୍ରହ୍ମପୁରରେ ବିମାନ ବନ୍ଦର ପ୍ରତିଷ୍ଠା ପାଇଁ ଜମି ଯୋଗାଇ ଦେବାକୁ ଉଦାସୀନତା ଦେଖାଇଛନ୍ତି। ଜୟପୁରଠାରେ ବିମାନ ବନ୍ଦର ପ୍ରତିଷ୍ଠା ହେଲା, ଅଥଚ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ବିରୁଦ୍ଧରେ ସାମାଜିକ କର୍ମୀମାନେ ସ୍ୱର ଉତ୍ତୋଳନ କରି ଖଲିକୋଟ କଲେଜଠାରୁ ଅନ୍ନପୂର୍ଣ୍ଣା ଛକ ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ ଏବଂ ଖୁବ୍ ଶୀଘ୍ର ଯଦି ରାଜ୍ୟ ସରକାର ଦାବି ପୂରଣ କରୁନାହାନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବାକୁ ଚେତାବନୀ ଦେଇଥିଲେ। ବିମାନ ବନ୍ଦର ପ୍ରତିଷ୍ଠା ହେଲେ ଜିଲ୍ଲାର ଶିଳ୍ପାୟନ, ଉତ୍ତମ ସ୍ୱାସ୍ଥ୍ୟସେବା, ପର୍ଯ୍ୟଟନ କ୍ଷେତ୍ରରେ ଅଭିବୃଦ୍ଧି, ଶିକ୍ଷା କ୍ଷେତ୍ରରେ ଅଭିବୃଦ୍ଧି, ଯୁବକ ଯୁବତୀମାନଙ୍କଠାରୁ ରୋଜଗାର ଏଭଳି ବିବିଧ କ୍ଷେତ୍ରରେ ବିକାଶ ହୋଇପାରିବ ବୋଲି ଫୋରମର ଉପସଭାନେତ୍ରୀ ଶ୍ରୀମତୀ ବବିତା ପାତ୍ରଙ୍କ ସମେତ ସମସ୍ତ ସଦସ୍ୟ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଫୋରମ ସମ୍ପାଦକ ଭି ସୋମେଶ୍ୱର ରାଓ, ପ୍ରୀତିଶ ପାଣିଗ୍ରାହୀ, ଆବାହକ ସନ୍ତୋଷ କୁମାର ସାହୁ, କାର୍ଯ୍ୟକାରିଣୀ ସଦସ୍ୟ ବାଳକୃଷ୍ଣ ସାମନ୍ତରାୟ, ପ୍ରକାଶ ଭଜନୀ, ରମେଶ ଚନ୍ଦ୍ର ସାହୁ, ଉପକୋଷାଧ୍ୟକ୍ଷ କିରଣ କୁମାର ପଣ୍ଡା, ଦିଲୀପ ମହାପାତ୍ର, ଅନୁରାଧା ସାହୁ, ବିଷ୍ଣୁପ୍ରିୟା, ନିବେଦିତା ପାଢ଼ୀ, ସସ୍ମିତା ସାହୁ, ହୃଷିକେଶ ପାତ୍ର, ସରିତା ପଣ୍ଡା, ରବିନାରାୟଣ, ଗୌରୀ ପ୍ରସାଦ ମହାନ୍ତି, ମିଲନ ସିଂ, ରାଜୀବ ପାତ୍ର, ବାସୁଦେବ ସାହୁକାର, ଆଦିତ୍ୟ ପ୍ରସାଦ ରଥ, ଶ୍ରୀନିବାସ ରାଉ, ସନାତନ ସାହୁ, ପ୍ରଶାନ୍ତ ମହାପାତ୍ରଙ୍କ ସମେତ ବହୁ ସଂଖ୍ୟାରେ ସାମାଜିକ କର୍ମୀ ଉପସ୍ଥିତ ଥିଲେ।
କରିଥିଲୁ, ସେତେବେଳେ ସେମାନେ କାହିଁକି ତା ଉପରେ ଧ୍ୟାନ ଦଉନାହାନ୍ତି? ବହୁତ ଜାଗା ଅଛି ଯୋଉଠିକି ଏୟାରପୋର୍ଟ ହେବା ଦ୍ୱାରା ଆଗାମୀ ଦିନରେ ଗ୍ରୀନ ଫିଲ୍ଡ ପ୍ରତିଷ୍ଠା ହେଇପାରିବ। ବ୍ରହ୍ମପୁର ଯାହାକି ବ୍ୟବସାୟିକ ପ୍ରାଣକେନ୍ଦ୍ର, ଏଠାରେ ବ୍ୟବସାୟ ଭଲ ଚାଲିପାରିବ। ଏଠାରେ ସେଠାରେ ଶିକ୍ଷିତ ଯୁବକ ଯୁବତୀ ବାହାରିବେ, ଆମର ଏହି ଶିକ୍ଷିତ ପିଲାମାନେ ବାହାରିବେ। ସେତେବେଳେ ବାହାର ରାଜ୍ୟକୁ ଯିବା ପାଇଁ ଆମକୁ ଖର୍ଚ୍ଚ ହେବାକୁ ପଡ଼ିବନି ଏବଂ ସମୟ ନଷ୍ଟ ହେବାକୁ ପଡ଼ିବନି। ଏ ସମସ୍ତ ସୁବିଧା ପାଇଁ ଆମକୁ ଦରକାର ଏୟାରପୋର୍ଟ। ଆଜ୍ଞା, ଏୟାରପୋର୍ଟ ହେବା ଦ୍ୱାରା ଆମର ଆଉ ଗୋଟିଏ ବିକାଶ ହବ, ରାସ୍ତାଘାଟ ଆମର ଠିକ ହେଇପାରିବ। ଏଠାରେ ଯେହେତୁ ବ୍ରହ୍ମପୁର ସହର, ଯାହାକି ପୁରୁଣା ସହର, ଏଇଟା ଯେଉଁଭଳି ଭାବରେ ବୈମାତୃକ ମନୋଭାବ ପୋଷଣ କରାଯାଉଛି, ବାରମ୍ବାର ଲୋକଙ୍କୁ ଭୁଆ ବୁଲାଯାଉଛି ଏବଂ ଖାସ କରି ଆମରି ବ୍ରହ୍ମପୁର ସହରର ଉନ୍ନତି ପାଇଁ ସରକାର ଚାହୁଁନାହାନ୍ତି ବ୍ରହ୍ମପୁର ସହର ଉନ୍ନତି ହଉ। ଗୋଟେ 22-23 ବର୍ଷର ଶାସନ, ଗଞ୍ଜାମ ଜିଲ୍ଲାରୁ ପୁଣି ନିଜେ ମୁଖ୍ୟମନ୍ତ୍ରୀ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି, କାହିଁକି ଅବହେଳା କରୁଛନ୍ତି? ବାରମ୍ବାର କାହିଁକି ପଦ ବାହାର କରୁଛନ୍ତି? ବାରମ୍ବାର କାହିଁକି ବିଶ୍ୱାସଘାତ କରୁଛନ୍ତି? ବାରମ୍ବାର କାହିଁକି ଲୋକଙ୍କ ପ୍ରତି ଅବହେଳା ପୋଷଣ କରୁଛନ୍ତି? ଗଞ୍ଜାମ ଜିଲ୍ଲା ପ୍ରତି ହଉଥିବା ଏ ଅନ୍ୟାୟର ବିରୁଦ୍ଧରେ ସ୍ୱର ଉତ୍ତୋଳନ କେବଳ ଓଡ଼ିଶା ଡେଭଲପମେଣ୍ଟ ଫୋରମ କରିବ କି? ଓଡ଼ିଶା ଡେଭଲପମେଣ୍ଟ ଫୋରମ ହିଁ କରିବ କି? ଆମ ସମସ୍ତଙ୍କର ଦାୟିତ୍ୱ ରହିବା ଦରକାର। ଆମର ଏଇ ଶିକ୍ଷିତ ଯୁବକ ଯୁବତୀମାନଙ୍କର ଦାୟିତ୍ୱ ରହିବା ଦରକାର। ଆମର ନାଗରିକ ବ୍ରହ୍ମପୁର ବ୍ୟବସାୟିକ ଅଭିବୃଦ୍ଧି ଆମର ଦାବି। We want airport!
Airport, airport!
We want airport!
Airport, airport!
ବ୍ରହ୍ମପୁର ବିମାନ ବନ୍ଦର ଆମର ଦାବି।
ଆମର ଦାବି, ଆମର ଦାବି।
ବ୍ରହ୍ମପୁର ବିମାନ ବନ୍ଦର ଆମର ଦାବି।
ଆମର ଦାବି, ଆମର ଦାବି।
We want airport!
Airport, airport!
We want airport!
Airport, airport!
We want airport!
Airport, airport!
Brahmapur ବିକାଶ ଆମର ଦାବି।
ଆମର ଦାବି, ଆମର ଦାବି।
ବ୍ରହ୍ମପୁର ବିକାଶ ଆମର ଦାବି।
ଆମର ଦାବି, ଆମର ଦାବି।
ଦକ୍ଷିଣ ଓଡ଼ିଶାର ପ୍ରାଣ କେନ୍ଦ୍ର ବ୍ରହ୍ମପୁର ବିକାଶ ଆମର ଦାବି।
ଆମର ଦାବି, ଆମର ଦାବି।
ଦକ୍ଷିଣ ଓଡ଼ିଶାର ପ୍ରାଣ କେନ୍ଦ୍ର ବ୍ରହ୍ମପୁର ବିକାଶ ଆମର ଦାବି।
ଆମର ଦାବି, ଆମର ଦାବି।
ଗଞ୍ଜାମ ଜିଲ୍ଲାରେ ଶିଳ୍ପାୟନ ଆମର ଦାବି।
ଆମର ଦାବି, ଆମର ଦାବି।
ଗଞ୍ଜାମ ଜିଲ୍ଲାରେ ଶିଳ୍ପାୟନ ଆମର ଦାବି।
ଆମର ଦାବି, ଆମର ଦାବି।
We want airport!
Airport, airport!
We want airport!
Airport, airport!
Ganjam bureau ରୂପକ ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।